ପ୍ରେମିକର ଘର ଆଗରେ ଟାଙ୍ଗିଆ ଚୋଟରେ ପ୍ରାଣ ହରାଇଥିବା ମହିଳାଙ୍କ ମୃତଦେହ ନେବାକୁ କେହି ଆସୁନାହାନ୍ତି। ମୃତ ମହିଳା ପୂଜା ସ୍ୱାଇଁଙ୍କ ବାପା ମା ଜୀବିତ ନଥିବା ବେଳେ ଦୂର ସମ୍ପର୍କୀୟ ମୃତଦେହ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ତେଣୁ ନିୟମ ଅନୁସାରେ 72 ଘଣ୍ଟା ପରେ ଶବ ସତ୍କାର ହେବ ବୋଲି ପୋଲିସ କହିଛି। ଶବ ବ୍ୟବଚ୍ଛେଦ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ରହିଛି ମୃତଦେହ। ଗତକାଲି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖରିଡ଼ା ଗାଁରେ ହତ୍ୟାକାଣ୍ଡ ହୋଇଥିଲା। ତେବେ ପ୍ରେମିକ ଘର ଆଗରେ ସ୍ତ୍ରୀର ଅଧିକାର ଲାଗି ଧାରଣା ଦେଇଥିବା ପୂଜାଙ୍କୁ ନିଜ କୁନି ଝିଅ ସାମ୍ନାରେ ପ୍ରେମିକର ସାନ ଭାଇ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମୃତ ପୂଜାଙ୍କ 3 ବର୍ଷର ଶିଶୁଙ୍କୁ CWC ଦ୍ୱାରା ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରାଯାଇଛି। ଖରିଡ଼ା ଗ୍ରାମର ଜିଣ୍ଟୁ ଓରଫ ଚିଣ୍ଟୁ ଗୌଡ଼ଙ୍କ ସହ 2 ବର୍ଷ ତଳେ ପୂଜାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଇନଷ୍ଟାଗ୍ରାମରୁ ଭଲ ପାଇବା ଆରମ୍ଭ ହୋଇ ମନ୍ଦିରରେ ବିବାହ ହୋଇଥିଲା। ଆଉ କିଛି ଦିନ ତଳେ ପୂଜାଙ୍କୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲିଯାଇଥିଲା ପ୍ରେମିକ ଚିଣ୍ଟୁ। ହିଞ୍ଜିଳି ଥାନାରେ ଅଭିଯୋଗ କରି ନ୍ୟାୟ ନ ମିଳିବାରୁ ମହିଳା ଥାନାରେ ଅଭିଯୋଗ କରି ପ୍ରେମିକଙ୍କ ଘର ଆଗରେ ଅଧିକାର ଦାବିରେ ଧାରଣାରେ ବସିଥିଲେ ପୂଜା।